କାଙ୍ଗାଳ ହୋଇଯିବ କି ଆମେରିକା? ବଢ଼ି ଚାଲିଛି ସାମରିକ ଖର୍ଚ୍ଚ। ଆନୁମାନିକ 5 ବିଲିୟନ ଡଲାରରୁ ଅଧିକ ଖର୍ଚ୍ଚ ହେବା ଆକଳନ। ଯୁଦ୍ଧର ପ୍ରଥମ 24 ଘଣ୍ଟାରେ ଆମେରିକା ପ୍ରାୟ 780 ମିଲିୟନ ଡଲାର ଖର୍ଚ୍ଚ କରିଛି। ବିମାନ କ୍ଷତିରେ ତିନୋଟି F-15E fighter jet ନଷ୍ଟ ହୋଇସାରିଛି। ପ୍ରତ୍ୟକ୍ଷ ସାମରିକ ଖର୍ଚ୍ଚ ଆନୁମାନିକ 5 ବିଲିୟନ ଡଲାରରୁ ଅଧିକ। ଦୈନିକ ଖର୍ଚ୍ଚ: ପ୍ରଥମ 24 ଘଣ୍ଟାରେ ଆମେରିକା ଖର୍ଚ୍ଚ କରିଥିଲା ପ୍ରାୟ 780 ମିଲିୟନ ଡଲାର। ବିମାନ କ୍ଷତି: ତିନୋଟି F-15E fighter jet ନଷ୍ଟ ହୋଇଛି, 5 ବିଲିୟନ ଡଲାରରୁ ଅଧିକ। ଯୁଦ୍ଧ ଆରମ୍ଭ ହେବାର ପ୍ରଥମ କିଛି ଦିନ ମଧ୍ୟରେ ଆମେରିକା ପ୍ରାୟ 5 ବିଲିୟନ ଡଲାର, ପ୍ରାୟ 41,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିସାରିଲାଣି। ଦୈନିକ ଖର୍ଚ୍ଚ: କେବଳ ପ୍ରଥମ 24 ଘଣ୍ଟାରେ ଆମେରିକା ପ୍ରାୟ 780 ମିଲିୟନ ଡଲାର ଖର୍ଚ୍ଚ କରିଥିଲା। ଏଥିରେ ମିସାଇଲ, ଯୁଦ୍ଧ ବିମାନର ଇନ୍ଧନ ଏବଂ ସୈନ୍ୟ ପରିଚାଳନା ଖର୍ଚ୍ଚ ବି ସାମିଲ ରହିଛି। ବିମାନ କ୍ଷତି: ରିପୋର୍ଟ ଅନୁଯାୟୀ ଆମେରିକାର ତିନୋଟି F-15E fighter jet ନଷ୍ଟ ହୋଇଛି। ତେଲ ଓ ଗ୍ୟାସ୍: ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ କଞ୍ଚା ତେଲ ଦର 15% ପର୍ଯ୍ୟନ୍ତ ବଢ଼ିଯାଇଛି। ପେଟ୍ରୋଲ ଦର ଦୈନିକ 5ରୁ 10 ସେଣ୍ଟ ବଢ଼ୁଛି। ସେୟାର ବଜାର: ଆମେରିକାର ଷ୍ଟକ୍ ମାର୍କେଟ ଅସ୍ଥିରତା। ଏହାଦ୍ୱାରା ନିବେଶକମାନେ କୋଟି କୋଟି ଟଙ୍କା ହରାଇଛନ୍ତି। ତେବେ ଆମେରିକା ଅର୍ଥନୀତିରୁ ପ୍ରାୟ 210 ବିଲିୟନ ଡଲାର, ପ୍ରାୟ 77.4 ଲକ୍ଷ କୋଟି ଟଙ୍କା କ୍ଷତି ହୋଇପାରେ। ଏହା ଆମେରିକାର ମୋଟ ଜିଡିପି ଉପରେ ମଧ୍ୟ ଖରାପ ପ୍ରଭାବ ପକାଇବ। ତେବେ ଆମେରିକା ବର୍ତ୍ତମାନ ସୁଦ୍ଧା ପ୍ରାୟ 41,000 କୋଟି ଟଙ୍କାରୁ ଅଧିକ କେବଳ ଯୁଦ୍ଧାସ୍ତ୍ର ଓ ସାମରିକ କାର୍ଯ୍ୟରେ ଖର୍ଚ୍ଚ କରିସାରିଛି ଏବଂ ବଜାରରେ ଅସ୍ଥିରତା ଯୋଗୁଁ ହେଉଥିବା କ୍ଷତି ଏହାଠାରୁ ବହୁତ ଅଧିକ। ତେବେ ଆପଣ କ'ଣ ଏହି ଯୁଦ୍ଧରୁ ଭାରତ ଉପରେ ପଡ଼ୁଥିବା ପ୍ରଭାବ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି?